ନା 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 ନା, କଣ ହବ? ମୋର କିଛି ହେଇନି। ମୋର ଟିକେ ଭିତରୁ ହୁକୁରୁ ଉଠୁଛି ତ, ସେଇ ଯୋଗୁରୁ ଏମିତି ହଉଛି। ବାह, ବଢିଆ ଡିଜାଇନ। ତୁ ଚାଲିକି ଆଣିଲା ପୁରା ଏମିତି ଗୋଡକୁ ମୋଡି, ଅଣ୍ଟାକୁ ଭିଡି, ଦାନ୍ତକୁ ଅନେଇଲୁ, ତତେ ଖାଲି ଶ୍ଲୋକ, ମାନେ ଗୋଟିଏ ଶ୍ଲୋକ କହିବାକୁ ଇଚ୍ଛା ହଉଛି।
କଣ?
ତୁ ହଉଛୁ ଶଳା ଆମ ଗାଁର ଗୋଟେ ଶ୍ରେଷ୍ଠ ରତନ।
ଏଇ, ମୁଁ ସମ୍ଭାଳି କଥାବାର୍ତ୍ତା କର।
ଆଲୋ ଲୋ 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 ଲୋ, ଲାଗି ଯାଉଥିବ ନା, ମତେ କେମିତି ତୁ କହିବୁନୁ? ମୁଁ ତ ତୋ ଘଇତା, ମୋ ବେକରେ ପକେଇକି ଭିଡି ଦବୁ ତୁ ପଇତା। ଶଳା, ତତେ ଟିକେ ଖରାପ ଲାଗୁନି? ମତେ କହୁଛୁ ମୁହଁ ସମ୍ଭାଳି କଥାଟା କର? ଆଁ? ଆଲୋ, ମୋ ମୁହଁଟାକୁ ସିନା ସମ୍ଭାଳି ଦବୁ, ଗାଁ ଲୋକଙ୍କ ମୁହଁକୁ ସମ୍ଭାଳିବ କିଏ? ଆଁ? ଶଳା, କାହାକୁ କହିବି ଏଇଠି କଣ ନାହିଁ ଆମର, ତୁ ଜାଣିବା କଥା। ଆଲୋ, ଆମର ବାଟି ବାଟି ସମ୍ପତ୍ତି ପଡିଛି। ମୁଁ ଭାବିଲି ମୋ ସ୍ତ୍ରୀଟା ଟିକେ ଭଲ ସୁରକ୍ଷିତ ରହିବ, 8-10 ଗୁଣ୍ଠ ହବ ଜମି ବିକି ଦେଇକି ଗୋଟେ ତାଜମହଲ ଭଳିଆ ଘର କଲି। ଭାବିଲି ମୁଁ ମମତାଜ ଆଉ ତତେ ଶାହଜାହାନ କରିକି ରଖିବି। ଆଉ କଣ ତୁ ଶଳା ମୁଁ ବିକିନି ପିନ୍ଧିକି ନାଚିଲେ ତୁ ଖୁସି ହବୁ?
ଏଇ, ମୁଁ ତୁମକୁ କହିଥିଲି ତାଜମହଲ ପରି ଘର କରିବାକୁ?
ଆଲୋ, ତୁ କାଇଁ କହିବୁ? ତୋ ବାପା କହିଥିଲା। କହିଲା, ବାପା ହୋ, ଆମକୁ ଗୋଟେ ସୁନ୍ଦରିଆ ଘର ଆଉ ଗୋଟେ ସୁନ୍ଦରିଆ ବର। ଅନେଇଲୁ, ତୋ ଭଉଣୀ ଯୋଉ ମୋ ଶାଳୀ ମତେ କହିଲା, ଏଇ ଦିଦି ଭାରି ବଢିଆ, ତାକୁ ଯାହା କରିବା କଥା। ଶଳାକୁ ଅନେଇଲୁ, ତନେ ହୁମସର ପିଟିକି ମାରିଦେବି। ଶଳା, ଗୋଟେ ଚାଳ ଘରେ ପଶିକି ବାଳ ଧନ୍ଦା ଲଗେଇଛୁ ଏଠି?
ଏଇ ଏଇ ଏଇ, କଣ କହିବାକୁ ଚାହୁଁଛ?
ନା ନା, ମୁଁ ମୁଁ ଆଉ କିଛି କହୁନି।
ତମର କଣ ପିତ୍ତ ଚଢିଛି?
ମୋର କାଇଁ ପିତ୍ତ ଚଢିବ? ପିତ୍ତ ତ ଗାଁ ଲୋକଙ୍କର ଚଢିଛି, ଲୋକ ତ ମତେ କହୁଛନ୍ତି। ଏଇ ଅନେଇଲୁ, ଯୋଉ ଦିନାକ ପେଟା 10 ଦିନ ମରିଛି, ତାର ପ୍ରାୟ 11। ତା ପୁଅ ପୁରା ଛାତିରେ ଏମିତି ହାତ ବାଡେଇ କହୁଛି, ଆମର କିଛି ଦରକାର ନାହିଁ, କେବଳ ଭାତ ଦେଇଦେଲେ ଲୋକ ଖାଇଦେବେ। ଯେତେବେଳେ ତା ଦାଦି ପୁଅ ପଚାରିଲା, କାହିଁକି ନନା, ଭାତ କଣ ଦବ ଖାଲି? ସିଏ କହୁଛି, କଣ ଦରକାର କି? କେବଳ 70 ବାଇ 70 ଗୋଟେ ଏଲଇଡି ଦରକାର, ସେଥିରେ ଖାଲି ସଦାର ଭାଉଜର ଗୋଟେ ଭିଡିଓ ଲଗେଇଦବ। ପୁରା ଲୋକ ତ ଲେଗ ପିସ୍ ଦେଖିକି ପୁରା ଭାତ ରାକ ଦାମ ଦାମ କରିକି ବେଠି ଚାଲିଲା। ଆଉ ତ ଲେଗ ପିସ୍ ଏତେ ଭଲ ଲାଗୁଛି, ଅନେଇଲୁ ମାଇକିନା ତ ଗଟିକି ଇଏ କଟା ବ୍ଲାଉଜ କଣ? ନା, ଇଏ କଟା ବ୍ଲାଉଜ କଣ? ହେଲା, କୋଉ କାରିଗର ବନେଇଛି? କୋଉ କାରିଗର ବନେଇଛି କହିଲୁ? ହେଲା, ଆମେ ତ ଆମ ଅମଳରୁ ଦେଖିଛୁ, ବ୍ଲାଉଜ ଯିଏ ପିନ୍ଧିବା କଥା ଏତିକି ପିନ୍ଧନ୍ତି, ନହେଲେ ଯାହାର ଅଧିକ ଘୋରିଆର ଥିବ ସେ ଏତିକି ପିନ୍ଧନ୍ତି। ଇଏ କଟା ବ୍ଲାଉଜ କଣ? ୟାକୁ କୋଉ ସା କାରିଗର ବନେଇଛି କହିବୁ ନା କୋଉଠି ବେଣ୍ଟରେ ପଛୁଆ ପକେଇଦେବି। କହ ଜଲ୍ଦି, ଆଉ କୋଉ ଇଏ ବନେଇଛି କହ।
ତମେ ଜାଣିନ ବୋଧେ, that's fashion.
Fashion ନା ସ, ତମ ଭଳିଆ କେଇଟା ସ୍ତ୍ରୀ ଲୋକଙ୍କର ଏମିତି ବିକିନି ପିନ୍ଧିକି ନାଚିବା ଗୋଟେ ଇନଫେକ୍ସନ। କହ, କହିଦଉଛି, ଏ କଟା ବ୍ଲାଉଜ କୋଉ କାରିଗର ବନେଇଛି? ହଲ, କହିବୁ ନା ଶଳା, ଏଇଥିରେ ଫାଉଡା ମେଣ୍ଟ ଗୋଟେ ମୁହଁକୁ ଦେବି।
ସେ ଖାନ୍ ଚାଚା ବନେଇଛନ୍ତି।
କୋଉ ଖାନ୍ ଚାଚା?
ସେ ଯୋଉ ସଲେଇ ସାହିର ଖାନ୍ ଚାଚା, ସିଏ ବନେଇଛନ୍ତି।